ଦୀର୍ଘ 30 ବର୍ଷ ଧରି ନିଜ ଜମିରେ ଚାଷ କରି ବିଭିନ୍ନ ପ୍ରକାରର ପନିପରିବା ସହିତ ବିଭିନ୍ନ ଫଳ ଚାଷ କରି ଚର୍ଚ୍ଚାରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ପଞ୍ଚାୟତ ଲମ୍ବୋ ଗାଁର ସୁଭାଷ ଚନ୍ଦ୍ର ପଣ୍ଡା। ନିଜେ ଦୁଇ ପଇସା ରୋଜଗାର କରିବା ସହିତ କିଛି ଲୋକଙ୍କୁ କାମଧନ୍ଦା ଯୋଗାଇ ଦେଇଛନ୍ତି। ସରପଞ୍ଚ ସୁଭାଷଙ୍କୁ ପ୍ରଶଂସା କରିବା ସହିତ ପଞ୍ଚାୟତ ତରଫରୁ ଯାହା ସୁବିଧା ସୁଯୋଗ ଅଛି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମାନେ ଆଜି ମୁଁ 30 ବର୍ଷ ହେଲା ଚାଷ କଲିଣି ଆଉ ପରିବାର ଏଇଥିରୁ ମୁଁ ଭରଣ ପୋଷଣ କରୁଛି। ଚାକିରି କ'ଣ କରିବି? ମୁଁ ତ ପଞ୍ଚମ ଯାଏଁ ପାଠ ପଢ଼ିଛି। ଏଇଥିରେ କରିକି ବହୁତ ଲୋକ ବି ଉପକୃତ, ସାଙ୍ଗସାଥି ହେଇକି ଚଳୁଛୁ ଆମେ। ସମସ୍ତଙ୍କୁ ବି ପରିଚୟ ଦେଉଛି କେମିତି କରିବା ଉନ୍ନତି ହେବ। ଏଇଠି ସବୁ ସାଙ୍ଗସାଥି ଚାଲିଛି, ଆମ ଗ୍ରୁପ୍ ହୋଇ କରିଛୁ। ଆମର କିଛି ଅସୁବିଧା ହେଇଥିଲା କି ନାହିଁ। ଆମ ପରିବାର ପୁଅ ବି ମୋ ସାଥିରେ ସହଯୋଗ କରୁଛି, ଘର ପରିବାର ସହଯୋଗ କରୁଛନ୍ତି। ଆଉ ସବୁ ପ୍ରକାର ଫସଲ କରୁଛୁ, ଲଙ୍କା, କୋବି, ବାଇଗଣ, ଆଉ ଏଠି ଗଲେ ଝୁଡ଼ଙ୍ଗ ହେଉଛି, ଅମୃତଭଣ୍ଡା, ଆଉ ସୁଇଟ୍ କର୍ଣ୍ଣ, ବେବି କର୍ଣ୍ଣ, ଆଉ ଟମାଟୋ ବି ଗୋଟେ ହାଇବ୍ରିଡ଼ କରାହେଇଛି। ସେ ହାଇବ୍ରିଡ଼ F1 ଭେରାଇଟିର ଟମାଟୋ ଗୋଟେ ଗଛରେ ମାନେ 20 କିଲୋ ଖଣ୍ଡେ ଟମାଟୋ ଫଳ ହେଉଛି।
ବାପା ହାତରେ, ବାପା ଚାଷ କାମ କରୁଛନ୍ତି, ତାଙ୍କ ହାତରେ ଆସି ଟିକେ ସାହାଯ୍ୟ କରିବା ବାହାରକୁ ନ ଯାଇ ଦେଖିଲି ଚାଷରେ ଭଲ ଲାଭ ଅଛି, କିଛି ନାହିଁ, ଏଥିରେ ସହଯୋଗ କରିକି ଏଥିରେ ଭଲ ଉନ୍ନତି ଆମେ ନିଜେ କରିକି ଚଳୁଛୁ ଆଉ।
ସେ ଜଣେ ଉନ୍ନତମାନର ଚାଷୀ ଆଉ ବିନା ସାର ଔଷଧରେ ସେ ବହୁତ ଚାଷ କରନ୍ତି ଏବଂ ସରକାର ତରଫରୁ ବହୁତ ମଧ୍ୟ ମାନପତ୍ର ପାଇଛନ୍ତି। ସେ ଚାକିରି ପାଇଁ ଗୋଡ଼େଇ ନାହାନ୍ତି, କିନ୍ତୁ ଚାଷରେ ତାଙ୍କ ପରିବାର ଭରଣ ପୋଷଣ କରି ବହୁତ ଭଲରେ ଅଛନ୍ତି।
କୃଷି କ୍ଷେତ୍ରରେ ନିଜକୁ ନିବେଶ କରିଛନ୍ତି, ଯଥା କି ଲେମ୍ବୁଠୁ ଆରମ୍ଭ କରି କଦଳୀଠୁ ଆରମ୍ଭ କରି ବଡ଼ ବଡ଼ କୋଳି, ଯାହାକୁ ଆମେ ବୃନ୍ଦାବନ କୋଳି କହୁଛେ କି ହାଇବ୍ରିଡ କୋଳି କହୁଛେ, ଏବଂ କମଳା ଏବଂ ସେଉ ଗଛ ବି ଲଗେଇଛନ୍ତି ଯେ। କିନ୍ତୁ ନରସିଂହପୁରରେ ଏଭଳି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶଂସା କରୁଛି ଏବଂ ସାଧୁବାଦ ଜଣାଉଛି।
ମୁଁ ଯେତିକି ଜାଣିଛି, ସେ 30-40 ବର୍ଷ ହେଲା ଅନେକ ପନିପରିବା ଚାଷ କରିଛନ୍ତି। ସେ ଜଣେ ଭଲ ସଫଳ ବ୍ୟବସାୟୀ ମଧ୍ୟ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଇ ନାହିଁ। ତେଣୁ ଆମେ ଚେଷ୍ଟା କରିବୁ, ଯଦି ସେ ପଞ୍ଚାୟତରେ ଆସି କୁହନ୍ତି, ତାହେଲେ ଆମେ ଚେଷ୍ଟା କରିବୁ ପଞ୍ଚାୟତ ତରଫରୁ କିଛି ସହାୟତା କରିବା ପାଇଁ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏପରି ଚାଷ କାମ କରି କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେମ୍ବୋ ଗ୍ରାମର ସୁଭାଷ ଚନ୍ଦ୍ର ପଣ୍ଡା ଏବେ ଉଦାହରଣ ସୃଷ୍ଟି କରିଛନ୍ତି। ଦୀର୍ଘ ଦିନ ଧରି ନିଜ ବାରିରେ ସୁନା ଫସଲ ଫଳେଇ ବଜାରରେ ବିକି ଯେଉଁ ଦୁଇ ପଇସା ଇନକମ୍ ହୁଏ, ସଂସାର ବି ଚଲେ। ଅଧିକ ସେ ସାହାଯ୍ୟ ଯଦି ମିଳନ୍ତା, ତେବେ ସେ ନିଶ୍ଚିନ୍ତ ଭାବେ ଉପକୃତ ହୋଇପାରନ୍ତେ ବୋଲି ଅଭିଯୋଗ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଲେମ୍ବୋରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।